ଚାନ୍ଦବାଲି ବ୍ଲକ ମତ ଫାଣ୍ଡି ଅଧୀନ ନାଉଗରଡ଼ା ଗାଁର ଏକ ନୂତନ ଘର ପ୍ରତିଷ୍ଠା ଭୋଜିରେ ୧୦୦ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭୋଜି ଦେଇ ସରକାରଙ୍କ କରୋନା କଟକଣାକୁ ଉଲ୍ଲଂଘନ କରି ଫସି ଯାଇଛନ୍ତି ଘର ମାଲିକ। କଟକଣାକୁ ଉଲ୍ଲଂଘନ କରି ଲୋକମାନଙ୍କୁ ଭୋଜି ଦେଲାବେଳେ ଅଚାନକ ଚାନ୍ଦବାଲି ଆଇଆଇସି ପ୍ରଜ୍ଞା ମହାନ୍ତି, ମତ ଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି ପହଞ୍ଚି ୬୦୦୦ ଟଙ୍କା ଫାଇନ୍ ଆଦାୟ କରିବା ସହିତ ଘର ମାଲିକଙ୍କୁ ତାଗିଦ କରିଥିଲେ। ଅନ୍ୟପକ୍ଷେ ମତ ବଜାରରେ ଦୁଇଟି ଅମାନିଆ ଦୋକାନୀଙ୍କଠାରୁ ଅତିରିକ୍ତ ତହସିଲଦାର ଦୀପ୍ତିରଞ୍ଜନ ଜେନା ୭୦୦୦ ଟଙ୍କା ଜରିମାନା ଆଦାୟ କରିଥିବା ସୂଚନା ମିଳିଛି। ଚାନ୍ଦବାଲିରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ କୋଭିଡ-19 ପାଇଁ ଚାନ୍ଦବାଲି କଲେଜ ପରିସରରେ ଏକ ହେଲ୍ପ ଡେସ୍କ ଗଠନ କରାଯାଇଛି। ଏହି ହେଲ୍ପ ଡେସ୍କ କୃଷକ ମୋର୍ଚ୍ଚାର କର୍ମୀମାନେ ପ୍ରତିଦିନ 2 ଜଣ ଲେଖାଏଁ କୋଭିଡ ଟିକା ପ୍ରଦାନ ସମୟରେ ସେମାନଙ୍କର ନାମ ରେଜିଷ୍ଟ୍ରେସନ କରିବା ସହିତ ଶୃଙ୍ଖଳିତ ଭାବରେ ଟିକା ଦେବା ସହ ସମାନତା ଦୂରତା, ମାସ୍କ ପରିଧାନ ଆଦି ଓ ସାନିଟାଇଜ ଉପରେ ଗୁରୁତ୍ୱ ଦେବେ। ଯଦି କୌଣସି ଗରିବ ଲୋକ କିମ୍ବା ବରିଷ୍ଠ ନାଗରିକ ଟିକା ନେବାରେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କୃଷକ ମୋର୍ଚ୍ଚା ପକ୍ଷରୁ ନିଜସ୍ୱ ଖର୍ଚ୍ଚରେ ଯାତାୟାତ ପାଇଁ ଗାଡ଼ି ଯୋଗାଇ ଦିଆଯିବ ବୋଲି ସଂଗଠନର ସଭାପତି ଅଶୋକ ରାଉଳ ପ୍ରକାଶ କରିଛନ୍ତି। ଏଥିସହିତ ହେଲ୍ପ ଡେସ୍କର ସୁବିଧା ନେବା ପାଇଁ ଦୁଇଟି ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି।
ମାନେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ରେଜିଷ୍ଟ୍ରେସନ ପାଇଁ ବଡ଼ ପ୍ରୋବ୍ଲେମ୍ ହେଉଛି, ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ବହୁତ ଗରିବ ଗରିବ ଲୋକ, ସେମାନେ କିଛି ଜାଣିନାହାନ୍ତି ରେଜିଷ୍ଟ୍ରେସନ କେମିତି କରିବେ, କ'ଣ କରିବେ, ସେମାନଙ୍କୁ ଜଣା ନାହିଁ। ଆମ ଏ ହେଲ୍ପ ଡେସ୍କ ତାଙ୍କୁ ସହଯୋଗ କରିବ। ଏ ହେଲ୍ପ ଡେସ୍କ ତାଙ୍କୁ ସହଯୋଗ ଦେବ ଯେ ସେମାନେ ଆସିକି ଏଠି ପହଞ୍ଚିବା ଦରକାର। ଆଉ ଯଦି ସେମାନେ ପହଞ୍ଚି ନ ପାରୁଛନ୍ତି ବି ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଜାଣିବା ଦରକାର ଯେ ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କଲେ ଆମର ଚନ୍ଦନ ଭାଇର ନମ୍ବର ରହିବ, ଆଉ ଚନ୍ଦନ ଭାଇଙ୍କ ନମ୍ବର ବି ଆପଣଙ୍କୁ ଦିଆହେଇଯିବ, ଚନ୍ଦନ ଭାଇଙ୍କ ନମ୍ବର ରହିବ, ଧନଞ୍ଜୟ ଭାଇଙ୍କ ନମ୍ବର ରହିବ। ଏମାନଙ୍କ ଦ୍ୱାରା ସେ କଣ୍ଟାକ୍ଟ କରିକି ଆସିକି ଏଠି ରେଜିଷ୍ଟ୍ରେସନ କରିପାରିବେ ଆଉ ଟୀକା ନେବାର ସୁବିଧା ସେମାନେ ବେଶୀ କରିକି ଟେଷ୍ଟିଂ ହେବା ଦରକାର ନିହାତି। ତ ତାକୁ ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ ପ୍ରଥମ। ଆଉ ଭାଇମାନଙ୍କର ସମସ୍ତଙ୍କର ସହଯୋଗ ରହିଛି। ଏମାନଙ୍କ ସହଯୋଗରେ ଯାହା ବି ଆଜି ଗୋଟେ ହେଲ୍ପ ଡେସ୍କ କରାହେଉଛି, ସମସ୍ତଙ୍କ ଭାଇଙ୍କର, ବିଶୁ ଭାଇ କତୁରୁ ଆରମ୍ଭ କରିକି କାହ୍ନୁ ଭାଇ, ଆମର ପୁନ ଭାଇ, ଏମାନଙ୍କର ସମସ୍ତଙ୍କର ସହଯୋଗ ରହିଛି। ସହଯୋଗ ଦ୍ୱାରା ହିଁ ଏ ଡେସ୍କଟି ସମ୍ଭବ ହୋଇପାରିଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।